2 ଦିନ ତଳେ ମାନ୍ୟବର ମନ୍ତ୍ରୀଙ୍କ ସହିତ ଏ ବିଷୟରେ ଆଲୋଚନା କରିବାକୁ ଯାଇଥିଲୁ। ଆପଣ ଯଦି ଦେଖିବେ, ଏକାଡେମିକ୍ କ୍ୟାଲେଣ୍ଡରର ଆମେ ପରିବର୍ତ୍ତନ କରିବାକୁ ବାରମ୍ବାର କହି ଆସିଥିଲୁ। ଯଦି ଆପଣଙ୍କର ମେ ମାସରେ 10th ଆଉ 12thର ପରୀକ୍ଷା ହେବ, ତାହେଲେ ଏକାଡେମିକ୍ କ୍ୟାଲେଣ୍ଡର ନିଶ୍ଚୟ ଅଗଷ୍ଟ ମାସକୁ ଯିବ। ତେଣୁକରି ଯଦି 1/2ରୁ 8 ପର୍ଯ୍ୟନ୍ତ ଖୋଲା ହେବ ଏବଂ ପରୀକ୍ଷାଟା ସେହି ସମୟ ପୂର୍ବରୁ କରିକି ପୁଣି ଏକାଡେମିକ୍ କ୍ୟାଲେଣ୍ଡର ଅଗଷ୍ଟ ମାସରେ କରିବେ, ତାହେଲେ ଆମେ ସେଥିରେ ରାଜି ଅଛୁ। ଯଦି ଏକାଡେମିକ୍ କ୍ୟାଲେଣ୍ଡର ପୁଣି ଚେଞ୍ଜ କରିକି 1ରୁ 8 ଖୋଲିଦେବେ ଏବଂ ପରୀକ୍ଷା କରିଦେବେ ମାର୍ଚ୍ଚ ମାସ ସୁଦ୍ଧା କରିକି ପୁଣି ଏପ୍ରିଲରେ ନୂଆ କ୍ୟାଲେଣ୍ଡର ଆରମ୍ଭ କରିଦେବେ, କିନ୍ତୁ ଗୋଟେ ସମାନତା ରହିବନି। 1ରୁ 8 ପାଇଁ ଗୋଟିଏ କ୍ୟାଲେଣ୍ଡର ଆମେ କହିଛୁ, ଅନୁରୋଧ କରିଛୁ। ଯଦି ଖୋଲିବେ ଆମେ ସମର୍ଥନ କରିବୁ, କାହିଁକି ନା ଖୋଲିବାର ଆବଶ୍ୟକତା ଅଛି। 2-3 ମାସ ପାଠ ପଢ଼ିବାର ମଧ୍ୟ ଆବଶ୍ୟକତା ଅଛି 1ରୁ 8 ପିଲାଙ୍କୁ। ଦେଖନ୍ତୁ, ଆମେ ମାର୍ଚ୍ଚ 1ରୁ ଖୋଲିବାକୁ ଅନୁରୋଧ କରିଥିଲୁ। ଯଦି ଫେବୃଆରୀ ସରସ୍ୱତୀ ପୂଜା ପରେ ଖୋଲିବା ପାଇଁ ସରକାର ନିଷ୍ପତ୍ତି କରୁଛନ୍ତି, ଆମେ ସ୍ୱାଗତ କରିବୁ ବୋଲି ଆଶା କରୁ। ଦେଖନ୍ତୁ, କରୋନା ବର୍ତ୍ତମାନ ଅଲମୋଷ୍ଟ ଓଡ଼ିଶାରେ ନାହିଁ ବୋଲି କହିଲେ ଚଳେ। ସରକାରଙ୍କର ମ୍ୟାନେଜମେଣ୍ଟ ପରେ ଆମେ ଦେଖୁଛୁ ଯେ କରୋନାର ବର୍ତ୍ତମାନ ଭୟାବହତା ନାହିଁ। ତେଣୁକରି ବର୍ତ୍ତମାନ ପାଠପଢ଼ା ନିହାତି ଆବଶ୍ୟକତା। 1ରୁ 8 କାହିଁକି ଆମେ ଅନୁରୋଧ କରିଥିଲୁ ମାନ୍ୟବର ମନ୍ତ୍ରୀକୁ ଯେ 2 ମାସ ମିନିମମ୍ କ୍ଲାସ୍ କରିବା ଦରକାର, କାହିଁକିନା ବିନା ପାଠରେ ସେମାନଙ୍କୁ ପ୍ରମୋସନ୍ ଦେଲେ ଏକାଡେମିକ୍ର ଯେଉଁ କ୍ଲାରିଟିଟା ରହିବନି। ସେଥିପାଇଁ ଆମେ ଆଶା କରୁଛୁ ଯେ ସରକାର ଯାହା ନିଷ୍ପତ୍ତି ନେବେ ଆମେ ସ୍ୱାଗତ କରିବୁ। ଏକାଡେମିକ୍ କ୍ୟାଲେଣ୍ଡରକୁ ଆମେ ଦାବି କରୁଛୁ 1ରୁ 8 ଗୋଟେ ଟାଇମ୍ରେ ପରୀକ୍ଷା କରିକି ଯେମିତି ଅଗଷ୍ଟ ମାସରେ 1ରୁ 12th ପୁଣି ଏକାଡେମିକ୍ କ୍ୟାଲେଣ୍ଡର ସମାନ ରହିବା ପାଇଁ ଆମେ ଦାବି କରୁଛୁ।